ପାଠ୍ୟପୁସ୍ତକ କବାଡ଼ିଖାନାରେ ବିକ୍ରି ହେଉଛି। ଗଜପତି ଆର୍ ଉଦୟଗିରି ଶିଆଳିଲଟି ବାଳିକା ବିଦ୍ୟାଳୟର ପଢ଼ା ବହି ସବୁ ଗଞ୍ଜାମ ପାଟପୁର କବାଡ଼ିଖାନାରେ ପଡ଼ିଛି। ପିଲା ପାଠ ପଢ଼ିବାକୁ ବିଭିନ୍ନ ପଦକ୍ଷେପ ସବୁ ନିଆଯାଉଛି। ଏପରିକି ମାଗଣାରେ ପାଠ୍ୟପୁସ୍ତକ ସରକାର ଯୋଗାଇ ଦେଉଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପଢ଼ା ବହି ସବୁ ସ୍କୁଲରେ ନ ରହି କବାଡ଼ିଖାନାରେ ପଡ଼ିଛି। ଗୋଟିଏ କି ଦୁଇଟି ବହି ନୁହଁ, ବସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପାଠ୍ୟପୁସ୍ତକ କବାଡ଼ି ମାଲିକ ପାଖରେ ପଡ଼ିଛି। ପୁସ୍ତକ ସହିତ ମୂଲ୍ୟାୟନ କରାଯାଇଥିବା ଖାତାରେ ମଧ୍ୟ ପିଲାଙ୍କ ନାଁ ରହିଥିବାରୁ ସବୁ ପୁସ୍ତକ ନିର୍ଦ୍ଦିଷ୍ଟ ସ୍କୁଲର ବୋଲି ସ୍ପଷ୍ଟ ହୋଇଛି। ସେପଟେ ଘଟଣା ନେଇ ସଫେଇ ଦେଇଛନ୍ତି ସ୍କୁଲର ଶିକ୍ଷକ। ବିଦ୍ୟାଳୟ କାମ ଚାଲୁଥିବା ବେଳେ ସବୁ ଖାତା ବହି ବାହାରେ ରଖାଯାଇଥିଲା। ସେ ସବୁକୁ ବାହାରୁ କେହି ଦୁର୍ବୃତ୍ତ ନେଇ କବାଡ଼ିଖାନାରେ ବିକ୍ରି ଦେଇଛି ବୋଲି ଶିକ୍ଷକ କହୁଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଇ ସତ୍ୟାସତ୍ୟ ବାହାର କରାଯିବ ବୋଲି କହିଛନ୍ତି ବିଇଓ।
ସାର୍, ପ୍ରକୃତରେ ବହି ବିକ୍ରି ହେଇନି ସାର୍। ଆଉ ସେ ଯେଉଁ ପୁରୁଣା ବହି ଗୁଡ଼ାକ ଯେତେବେଳେ ଆମର କ'ଣ ଯେ 5T କାମ ହେବ ବୋଲି ସେ ଷ୍ଟୋରରୁ ସବୁ ଖାଲି କରାହେଲା ସାର୍। ଖାଲି କରିକି ବାହାରେ ଫୋପାଡ଼ି ଦେଲୁ। ଆଉ ସେଗୁଡ଼ାକ ବୋଧେ ବୁଲା ବିକାଳି ନେଇଥିବେ ସାର୍।
ମୁଁ ଷଷ୍ଠରୁ ଦଶମ ପଢ଼ିଲି। ମୋତେ ବହି ମିଳିବାରେ କେବେ ବି ଅବହେଳା ହେଇନି। ମୋତେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଭଲ ବହି ମିଳିଛି। ଆଉ ଆମେ ଷଷ୍ଠରୁ ଯେତେବେଳେ ସପ୍ତମ କ୍ଲାସ୍କୁ ଆସୁ, ସେତେବେଳେ ପୁରୁଣା ବହି ବି ଆମେ ଫେରାଇ ଦେଉ, ଯେମିତିକି ଭଉଣୀମାନଙ୍କ କାମରେ ଆସିବ। ଆମ ବହି ରୁମ୍ ଥିଲା ସେଇ, ଯେହେତୁ ଏବେ କାମ ଚାଲିଛି, 5T କାମ ଚାଲିଛି, ତ ସେଥିପାଇଁ ବହି ଗୁଡ଼ାକ ବାହାରେ ରଖା ହେଇଥିଲା।
ମୁଁ ସେ କଥାଟା ଗୁରୁତ୍ୱର ସହ ନେଇଛି ଆଉ ସାଙ୍ଗେ ସାଙ୍ଗେ CRC phone କରିଦେଲି। ଆଉ ଯିବ ଶିଆଳିଲଟି ଯାଇକି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବହି କ'ଣ ସେଇ ସ୍କୁଲରୁ ବହି ବିକା ହେଇଛି ବୋଲି ଶୁଣିକି ତଦନ୍ତ କରିବା ପାଇଁ କହିଛି। ସେଇଟା ଇନକ୍ୱାରି କଲେ ଜଣାପଡ଼ିବ ତାଙ୍କେ ବିକିଛନ୍ତି ନା ଆଉ କିଏ ବିକିଛନ୍ତି। ଯାହା ଇନକ୍ୱାରି କଲେ ସେମାନେ ତ କହିଲେ ନା ସେମିତି ଆମେ କିଛି ବହି ବିକି।